ହଉଛି ବାଙ୍ଗାଲୋରର ଭିଲେଜ, ଗୋଟେ ବହୁତ ଭଲ ହାଇପର ମାର୍କେଟ। ଖାଲି ନାଁଟା ହଉଛି ଭିଲେଜ, ଭିତରେ ସବୁ ଜିନିଷ ଆପଣ ସହରିଆ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ବାଙ୍ଗାଲୋର ସହରରେ ବୁଲୁଛୁ। ଆଜି ମୋ ସହିତ ଅଛନ୍ତି ଦେବଶ୍ରୀତା ଦାସ, ଆଜି ମୋ ସହିତ ଅଛନ୍ତି ଚୁଲବୁଲ। ତ ଆମେ ଯାଉଛୁ, ଆ ଭିତରେ ଜଣେ କିଏ ପାସ୍ କରି ପଳେଇଲେଣି। ତ ଏନିୱେ, ଆଜି ଆମେ ଯାଉଛୁ ଗୋଟେ ବଢିଆ ଜାଗାକୁ, ଯୋଉଠି ଚାହା କୋଠି ବୋଲି ବାଙ୍ଗାଲୋର ଜଣାଶୁଣା। ତ ସେଠି ଆମେ କିଛି ଜିଞ୍ଜର ଟି ପିଇବୁ, କିଛି ଗ୍ରୀନ୍ ଟି ପିଇବୁ। ଆଉ ଚାଲନ୍ତୁ ଟିକେ ଏନ୍ଜୟ କରିବା, ଟିକେ ମଜା କରିବା। କଣ କହୁଛ ଚୁଲୁ?
Yes.
Let's enjoy, let's enjoy. କହୁଥିଲି ଯୋଉ ଜାଗାରେ ଚାହା କୋଠି ହୁଏ, ଆଜି ସେଇ ଚାହା କୋଠି ଜାଗାରେ ବେଶୀ ଭିଡ଼ ନାହିଁ, କାରଣ ଆଜି ହଉଛି ଗୋଟେ ୱାର୍କିଂ ଡେ, ତେଣୁ ଭିଡ଼ ବହୁତ କମ ଅଛି। ତେଣୁ ଆମେ ଯିବା କିଛି ଚାହା କି କଫି କଣ, ଚାଲନ୍ତୁ ଅର୍ଡର କରିବା। ଚାଲନ୍ତୁ ଭିତରକୁ ଯିବା। ଏଇ ଯୋଉ ଚାହା ଦୋକାନ ଦେଖୁଛନ୍ତି, ଏଇଟା ହଉଛି, okay, okay, no worries, आप आ सकते हो। भैया, इलायची टी होगा? इलायची टी?
इलायची जिंजर दोनों मिक्स।
दोनों मिक्स है मतलब?
जिंजर डालते हैं थोड़ा इलायची।
दोनों मिला।
अच्छा, जिंजर टी सिर्फ होगा, विदाउट मिल्क हो सकता है? Without milk?
Without ginger tea.
हाँ, एंड विदाउट शुगर आल्सो। एक जिंजर टी, ठीक है, thank you. और एक मसाला टी। ମୋର ଜିଞ୍ଜର ଟି, ଯୋଉଟା କି ବହୁତ ବଢିଆ ଦେଖାଯାଉଛି, ଅଲରେଡି ଆସିଗଲା। ଆଉ ତମର ଏଇଟା ତମର କୋଉ ଟି? ମୋର ଜିଞ୍ଜର ଟି ୱିଦାଉଟ୍ ସୁଗର, ପୁରା ପ୍ଲେନ୍। ଦେଖିବା, ପିଇକି ଦେଖିବା କେମିତି ଲାଗୁଛି। କୁହାଯାଏ କି ଏଇ ବାଙ୍ଗାଲୋର ଏଇ ଯୋଉ ଟି ଷ୍ଟଲଟା ବହୁତ ଫେମସ୍, ଆଉ ଏଠି ସବୁ ପ୍ରକାରର ଚାହା ମିଳେ। ତ ମୋ ପାଖରେ ଦିଟା ଚାହା ଅଛି, ଗୋଟେ ହଉଛି ନର୍ମାଲ ଇଲାଇଚି ଟି, ଆଉ ଏଇଟା ହଉଛି ଜିଞ୍ଜର ଟି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଆବସଲ୍ୟୁଟଲି ରିଫ୍ରେଶିଂ, ବଢିଆ ଲାଗୁଛି, ଟେଷ୍ଟ ଭଲ ଅଛି। Wow, amazing. ଆଚ୍ଛା ଗୁଡୁ, ତମେ ବି ପିଇବ କି? ପିଇବାକୁ ଇଚ୍ଛା ହଉଛି? You want to have the tea? Tea? ମୁଁ ଏବେ ଦେଇପାରିବିନି, ତମେ ବଡ ହେଇସାରିଲା ପରେ ତମକୁ ଦେବି। ଓକେ, ଦେଖ, ସେ ସ୍ମାଇଲ କରୁଛି, ସେ ବୁଝିଲା ପରେ ସବୁ ସ୍ମାଇଲ କରୁଛି। Okay, bus, but I should say this tea is amazing. ଚାହାଟା ବହୁତ ଭଲ ଲାଗୁଛି। ଚାହାଟା ଆବସଲ୍ୟୁଟଲି କ୍ଲାସିକ, ଆମେଜିଂ, ବହୁତ ଭଲ ଲାଗୁଛି। ଆଉ ଡିନର କରିସାରିଲା ପରେ ରେଗୁଲାରଲି ମୁଁ ଆସିକି ଚାହା ପିଏ। ଆସିଗଲାଣି ଗୋଟେ ମୁମ୍ବାଇ ସ୍ପେଶାଲ ବଡା ପାଓ, ଯୋଉଟା କି ଆମର ନେଫ୍ୟୁ ଚୁଲବୁଲଙ୍କର। ଚୁଲବୁଲ, ଆଦେହରେ କଣ କଣ ପଶିଛି? ଏଟା ଚଟନି।
ଗାର୍ଲିକ ଚଟନି।
ଏଟା ଗାର୍ଲିକ ଚଟନି।
ଗାର୍ଲିକ ଚଟନି, ଚିଲି ଆଉ ଗୋଟେ ଆଳୁ ବଣ୍ଡା।
ଆଳୁ ଭଣ୍ଡା?
ଆଳୁ ବଣ୍ଡା, ବଣ୍ଡା।
ଓ, that is ଆଳୁ ଚପ୍।
Yeah.
ଆଳୁ ଭଣ୍ଡା ମାନେ ଓଡିଆରେ ତାକୁ ଆଳୁ ଚପ୍ କୁହାଯାଏ। ଆଚ୍ଛା, ଖାଇକି ଦେଖ କେମିତି ଲାଗୁଛି। ଗୋଟେ ବଡ ବାଇଟ୍ ନବ। Is a big time foodie, ସବୁବେଳେ ବହୁତ ଏକ୍ସାଇଟେଡ ଖାଇବା ପାଇଁ କି। କେମିତି ଲାଗୁଛି? ତମକୁ ତ ଖାଇବା ଜିନିଷ ସବୁ ଭଲ ଲାଗିବ ନା। ସେପଟେ ଦେଖନ୍ତୁ, ଇଏ ବାବୁ କଣ କରୁଛନ୍ତି। ତାଙ୍କୁ କିଛି ମିଳୁନି, ବିଚାର ଖାଲି ବେଞ୍ଚରେ ଖେଳୁଛନ୍ତି। ଜକିର ଚଡି ଗୁଡା ସବୁ ମିଳେ। ଦେଖନ୍ତୁ, ମଡେଲ୍ସ ମାନେ ଡିସପ୍ଲେ କରୁଛନ୍ତି ଜକିର ଚଡି। ଜକିର ଚଡି ମିଳେ ବାଙ୍ଗାଲୋରରେ। ଏଇ ଗାଡି କନସେପ୍ଟ ବହୁତ ଚାଲିଛି, ଛୋଟ ଛୋଟ ବ୍ୟାଟେରୀ ଗାଡି। ଆଉ ଏଇଟା ସବୁବେଳେ ଚାଲିଛି ବାଙ୍ଗାଲୋରରେ। ଦେଖନ୍ତୁ କେତେ ମିନି ଗାଡିଟା, କେତେ ଛୋଟିଆ ଗାଡିଟା। ଚୁଆ ଚୁଚୁଆ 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 ଚୁଚୁଆ, ଏଇ ଚୁଚୁଆ ଚୁଚୁ ଚୁଚୁଆ ଚୁଚୁଆ, ସାଇଶା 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 ସାଇଶା। ମୋ ପଛପଟେ ଦେଖିବ ଗୋଟେ ସମୋସା ପାର୍ଟି ବୋଲି ଗୋଟେ ବହୁତ ବଡ ଦୋକାନ ଅଛି। ଏଇଠି ବହୁତ ଫେମସ ସମୋସା ମିଳେ। ଏଇଠି ଆମେ କାଲି ଆସିବୁ। ବାଙ୍ଗାଲୋରରେ ଏଇ ଟାଇପର କନସେପ୍ଟ ବହୁତ ଚାଲିଛି, ମାନେ ଏମିତି ଛୋଟ ଛୋଟ କ୍ୟାଫେ, ଯୋଉଟା କି ଓପନ ସାଇଡ ଅଛି, ମାନେ ରୋଡ ସାଇଡରେ ଦେଖାଯାଉଥିବ। ଏଇଠି କ୍ୟାଫେ, ଏଇ କ୍ୟାଫେରେ ସବୁ ଟାଇପର ମୋମୋ ମିଳେ, ରୋଲ ମିଳେ ଆଉ କେକ୍ସ ବି ମିଳେ। ଏମିତି କ୍ୟାଫେ ବହୁତ ଚାଲିଛି।